ଯାଇଛି ବିଜେପି ସପକ୍ଷରେ, ଚମକାଇ ଦେଲା ଭଳି ଫଳାଫଳ ଆସିଛି। 82,000ରୁ ଅଧିକ ବ୍ୟବଧାନରେ ବିଜେପି ଜିତିବା ଏହା ଦର୍ଶାଉଛି ଯେ ବିଜେପି ସପକ୍ଷରେ ନୂଆପଡ଼ା ଜନସ୍ରୋତ ରହିଛି। ସିଧାସଳଖ କହିବାକୁ ଗଲେ ଏଥିରେ ଗୋଟିଏ ସନ୍ଦେଶ ସାମ୍ନାକୁ ଆସୁଛି ଯେ ରାଜ୍ୟରେ ବିଜେପି ସରକାରର ସୁଶାସନ ଭୋଟରଙ୍କୁ ପ୍ରଭାବିତ କରିଛି। ଆଉ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଏ ସିଦ୍ଧାନ୍ତ ଉପରେ ମୋହର ଲଗାଇଛି ନୂଆପଡ଼ାର ଜନାଦେଶ।
ନୂଆପଡ଼ାରେ ବିଜେପିର ବୃହତ୍ ବିଜୟ ଏହା ସୂଚାଇ ଦେଇଛି ଯେ ମାତ୍ର 17 ମାସର ଶାସନ ଭିତରେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବେ ମୋହନ ମାଝୀ ନିଜକୁ ପ୍ରତିପାଦିତ କରାଇବାରେ ସଫଳ ହୋଇଛନ୍ତି। ନୂଆପଡ଼ାର ଜନାଦେଶ ଦେଇଛି ମୁଖ୍ୟମନ୍ତ୍ରୀ ମୋହନଙ୍କ ଲୋକପ୍ରିୟତାର ପ୍ରମାଣ। ମୁଖ୍ୟମନ୍ତ୍ରୀ ହେବା ପରେ ମୋହନଙ୍କ ପାଇଁ ନୂଆପଡ଼ା ଉପନିର୍ବାଚନ ଥିଲା ପ୍ରଥମ ନିର୍ବାଚନ। ଏହି ଉପନିର୍ବାଚନ ଥିଲା ମୋହନଙ୍କ ପାଇଁ ସବୁଠାରୁ ବଡ଼ ଏସିଡ୍ ଟେଷ୍ଟ, ଯେଉଁଥିରେ ମୋହନ ଅନାୟାସରେ ପାସ୍ କରିବା ସହ ତାଙ୍କ ନେତୃତ୍ୱର ପରାକାଷ୍ଠା ଦେଖାଇଛନ୍ତି।
ନୂଆପଡ଼ା ଉପନିର୍ବାଚନ ତାରିଖ ଘୋଷଣା ଠାରୁ ଆରମ୍ଭ କରି ଭୋଟ ପର୍ଯ୍ୟନ୍ତ ଏହି ସମୟ ସୀମାକୁ ଯଦି ଆପଣ ଠିକ୍ ଭାବରେ ତର୍ଜମା କରିବେ, ତାହେଲେ ସବୁ ସମୟରେ ଭାରତୀୟ ଜନତା ପାର୍ଟି ଆଗରେ ଥିଲା ବୋଲି ରାଜନୈତିକ ସମୀକ୍ଷକମାନେ ଆକଳନ କରୁଛନ୍ତି। ଏଭଳି ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନୂଆପଡ଼ାରେ ଦୁଇ ଦୁଇ ଥର ରୋଡ଼ ଶୋ କରିବା ଏବଂ ପରବର୍ତ୍ତୀ ସମୟରେ ଏହି ରୋଡ଼ ଶୋ ହିଁ ଭାରତୀୟ ଜନତା ପାର୍ଟି ସପକ୍ଷରେ ଭୋଟ ଆଣିବାରେ ସହାୟକ ହେଇଥାଇପାରେ ବୋଲି କୁହାଯାଉଛି।
ବିଜେଡି ବିଧାୟକ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରି ପ୍ରଥମ ମାଷ୍ଟର ଷ୍ଟ୍ରୋକ୍ ଖେଳିଥିଲା ବିଜେପି। ପ୍ରଚାର ବେଳେ ଅନୁକମ୍ପା ଭୋଟ ମାଗିବା ସହ ସ୍ୱର୍ଗତ ରାଜେନ୍ଦ୍ରଙ୍କ ପ୍ରତି ବିଜେଡିର ଅଣଦେଖା ପ୍ରସଙ୍ଗ ଉଠାଇ ଭୋଟରଙ୍କୁ ପ୍ରଭାବିତ କରିପାରିଥିଲା ବିଜେପି। କ୍ୟାମ୍ପେନ୍ ଷ୍ଟ୍ରାଟେଜିରେ ମଧ୍ୟ ବିଜେପି ଦୁଇ ବିରୋଧୀ ବିଜେଡି ଓ କଂଗ୍ରେସଠାରୁ ବେଶ୍ ଆଗରେ ରହିଥିଲା। ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କ ଠାରୁ ଆରମ୍ଭ କରି ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ହେଭିୱେଟ୍ ନେତା ମଇଦାନକୁ ଓହ୍ଲାଇ ଭୋଟରଙ୍କ ନିକଟତର ହୋଇଥିଲେ।
ଲୋକମନ ଲାଗି, ଲୋକମନର ବିଶ୍ୱାସ ଲାଗି, ଯେନ୍ ହିସାବରେ ମୋଦିଜୀର ସରକାର, ମୋହନ ଭାଇର ସରକାର କାମ କରୁଛି, ଲୋକମାନେ ଜାଣି ସାରିଲେ ଏକମାତ୍ର ସରକାର ଅଛି ଯେ କାମ କରବ, ତାଙ୍କର ଏକା ଭୋଟ ଦେଲେ ଏକା କାମ ହେଇପାରବ, ସେଟା ଅଛି ବିଜେପି ସରକାର। ଏଟାରେ ନିଶ୍ଚୟ ଜଣା ପଡୁଛି କେନ୍ ହିସାବରେ ଆଜି ଭୋଟ ପଡ଼ିଛି, କାହିଁକି ଲୋକର ଯେନ୍ ମତ ଲୋକଟା ବିଜେପି ପାର୍ଟି ଉପରେ ଅଛି, ସେ ଆଜି ଖୁଲା ଖୁଲି ସବୁ ସାମ୍ନାରେ ଆସି।
ନୂଆପଡ଼ା ଉପନିର୍ବାଚନକୁ ନେଇ ଗୋଟିଏ ସମୟରେ ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା ଯେ ବିଜେପିକୁ କାଳେ କଡ଼ା ଟକ୍କର ଦେବ ବିଜେଡି, ଏମିତିକି ଯିଏ ଜିତିବ ଭୋଟ ବ୍ୟବଧାନ ବେଶୀ ରହିବ ନାହିଁ। ଏଭଳି ଏକ ଚର୍ଚ୍ଚା ଭିତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନୂଆପଡ଼ା ପ୍ରଚାର ମଇଦାନକୁ ଓହ୍ଲାଇଥିଲେ। ପ୍ରଚାରର ଶେଷ ଭାଗରେ ମୋହନଙ୍କ କ୍ୟାମ୍ପେନ୍ ସବୁ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ଟାଣି ଦେଇଥିଲା ବୋଲି କୁହାଯାଉଛି। ମୁଖ୍ୟମନ୍ତ୍ରୀ ଭାବେ ମୋହନଙ୍କ କାର୍ଯ୍ୟଶୈଳୀ, ତାଙ୍କ ସରଳ ଓ ସ୍ୱଚ୍ଛ ଭାବମୂର୍ତ୍ତି ନୂଆପଡ଼ା ଭୋଟରଙ୍କୁ ପ୍ରଭାବିତ କରିଥିବା ରାଜନୀତି ବିଶାରଦମାନେ ମତ ରଖିଛନ୍ତି।
ଏଇଟା ମୋହନ ମାଝୀଙ୍କ ପାଇଁ ସରକାର ହେଲା ପରେ ପ୍ରଥମ ପରୀକ୍ଷା। ପାସ୍ କରିନାହାନ୍ତି, ସେ ଦେଖାଗଲା ହାୟର ଫାର୍ଷ୍ଟ ଡିଭିଜନରେ ପାସ୍ କରିଛନ୍ତି, ଏକଦମ ଭେରି ହାୟର ଫାର୍ଷ୍ଟ ଡିଭିଜନରେ ପାସ୍ କରିଛନ୍ତି। ଇଭିନ୍ ବିଜେଡ଼ି ଯେତେବେଳେ ମଧ୍ୟ କ୍ଷମତାରେ ଥିଲା, କୌଣସି ଉପନିର୍ବାଚନରେ 75,000 ମାର୍ଜିନରେ କେହି କେବେ କେଉଁଠି 70,000 ମାର୍ଜିନରେ କେହି କେହି ଜିତି ନଥିଲେ। ଇଏ ପ୍ରଥମ ଜିତୁଛନ୍ତି।
ବିଜେପି ଆଗରେ ଚିତପଟାଙ୍ଗ ହୋଇଗଲେ ଦୁଇ ବିରୋଧୀ ବିଜେଡି ଓ କଂଗ୍ରେସ। ମୋହନ ମାଝୀଙ୍କ ରଣନୀତି ଆଗରେ ପ୍ରତିପକ୍ଷ ଦଳର କୌଣସି ଷ୍ଟ୍ରାଟେଜି କାମ କଲା ନାହିଁ। ନୂଆପଡ଼ାରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ସୁରଦାସ ବାଗ, ଅଂଶୁମାନ ମହାନ୍ତି, ବିଜୟ ସହିସ ଏବଂ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବିଜେପିର ଏହି ବିଜୟ ପଛରେ କ'ଣ ରହିଲା କାରଣ? ଜୟ ଢୋଲକିଆଙ୍କ ମୁଣ୍ଡରେ ବିଜୟ ମୁକୁଟ ପିନ୍ଧାଇବାରେ କାହାର ରହିଛି ସବୁଠୁ ବଡ଼ ଭୂମିକା? ନୂଆପଡ଼ା ବାଜିକୁ ଜିତି ବିରୋଧୀଙ୍କୁ ଚିତ୍ କରିବା ପରେ କେଉଁ ନେତାଙ୍କର ରହିଛି ବଡ଼ ଗୋଟି ଚାଳନା? ଏସବୁର ଗୋଟିଏ ଉତ୍ତର ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। 2024 ନିର୍ବାଚନରେ ବିଜେପିର ବିଜୟ ପଛରେ ମନମୋହନଙ୍କର ଭୂମିକାକୁ ସମସ୍ତେ ମନେ ରଖିଛନ୍ତି। ଏଥର ନୂଆପଡ଼ା ଉପନିର୍ବାଚନ ବିଜୟରେ ବି ଚାଣକ୍ୟ ସାଜି ସଫଳ ରଣନୀତି ତିଆରି କରିଥିଲେ ମନମୋହନ।
2024 ପରେ ଏହା ହେଉଛି ପ୍ରଥମ ଉପନିର୍ବାଚନ। ଆଉ ଯଦି 2024 ନିର୍ବାଚନ କଥା ମନେ ପକାଇବା, ତାହେଲେ ତାର ଅବ୍ୟବହିତ ପୂର୍ବରୁ ମେଣ୍ଟ ଚର୍ଚ୍ଚା ନେଇ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ମଧ୍ୟରେ ମେଣ୍ଟ ହେବା ନେଇ ଚର୍ଚ୍ଚା ଜୋର ଧରିଥିଲା ଆରମ୍ଭରୁ। ତେବେ ଏହି ମେଣ୍ଟ ଚର୍ଚ୍ଚାକୁ ଖଣ୍ଡନ କରି ଆସୁଥିଲେ ସେତେବେଳର ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ। ତେବେ ଶେଷରେ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ମଧ୍ୟରେ ମେଣ୍ଟ ହୋଇନଥିଲା, ଉଭୟ ଏକାକୀ ଲଢ଼ିଥିଲେ ଏବଂ ଏଥିରେ ଭାରତୀୟ ଜନତା ପାର୍ଟି ବାଜିମାତ କରିଥିଲା ଏବଂ ସରକାର ମଧ୍ୟ ଓଡ଼ିଶାରେ କରିଥିଲା। 24 ବର୍ଷର ବିଜୁ ଜନତା ଦଳର ସରକାରକୁ ହଟାଇ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କଲା। ଆଉ ସେତେବେଳେ ମନମୋହନ ସାମଲକୁ ଏହି ବିଜୟର ପ୍ରମୁଖ ରଣନୀତିକାର କୁହାଯାଇଥିଲା।
ନୂଆପଡ଼ା ଉପନିର୍ବାଚନରେ ବି ଚାଣକ୍ୟ ସାଜିଥିଲେ ମନମୋହନ। ମାସେ କାଳ ନୂଆପଡ଼ାରେ କ୍ୟାମ୍ପ ପକାଇ ରହିବା ସହ ଜବରଦସ୍ତ ରଣନୀତି ତିଆରି କରିଥିଲେ। ମନମୋହନଙ୍କ ପ୍ରଥମ ରଣନୀତି ଥିଲା ବିଜେଡିର ସମ୍ଭାବ୍ୟ ପ୍ରାର୍ଥୀ ଜୟ ଢୋଲକିଆଙ୍କୁ ପଦ୍ମ କ୍ୟାମ୍ପକୁ ଟାଣି ଆଣିବା। ଏହାଦ୍ୱାରା ବିଜେପିକୁ ଡବଲ ଫାଇଦା ହୋଇଥିଲା। ପ୍ରଥମ ଫାଇଦା ଜୟଙ୍କ ବାପା ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପ୍ରତି ଥିବା ଭୋଟରକୁ ଅନୁକମ୍ପା ବିଜେପି ସପକ୍ଷକୁ ନେଇ ଆସିବା। ଦ୍ୱିତୀୟ ଫାଇଦା ରାଜେନ୍ଦ୍ରଙ୍କ ଭୋଟ ବ୍ୟାଙ୍କ ବିଜେପି ଅକ୍ତିଆର କରିନେବା। ମନମୋହନଙ୍କ ଦ୍ୱିତୀୟ ରଣନୀତି ଥିଲା ଆଦିବାସୀ ଭୋଟ ବ୍ୟାଙ୍କକୁ ଭାଗ ଭାଗ କରିଦେବା, ଯାହା କଂଗ୍ରେସର ଟାଣୁଆ ପ୍ରାର୍ଥୀ ଘାସରାମ ମାଝୀଙ୍କ ପକେଟରେ ଥିଲା। ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ଉପସଭାପତି ଭକ୍ତବନ୍ଧୁ ଧରୁଆଙ୍କୁ ବିଜେପିରେ ମିଶାଇ ଏକ ବଡ଼ ଚାଲ ଖେଳିଥିଲେ ମନମୋହନ। ଏଥିସହ ପୂର୍ବରୁ ବିଜେପିରେ ଥିବା ଅନ୍ୟତମ ଦୁଇ ଟାଣୁଆ ଆଦିବାସୀ ନେତା ହାମସିଂ ମାଝୀ ଏବଂ ଖାମସିଂ ମାଝୀଙ୍କୁ ପୁଣି ଦଳକୁ ଫେରାଇ ଆଣିଥିଲେ। ଏହାଦ୍ୱାରା ଆଦିବାସୀ ଭୋଟର ବଡ଼ ଭାଗ ଦଖଲ କରିବାରେ ବିଜେପି ସଫଳ ହୋଇଥିବା କୁହାଯାଉଛି। ଏଥର କୋମନା ଭୋଟ ନିର୍ଣ୍ଣାୟକ ହେବ ବୋଲି ସବୁ ଦଳର ଧାରଣା ଥିଲା, ଆଉ ଏଥିପାଇଁ ତିନି ଦଳ ଫୋକସ୍ ବି କରିଥିଲେ। ମନମୋହନ ମଧ୍ୟ କୋମନା ବ୍ଲକକୁ ପୁରା ସ୍କାନ୍ କରିଥିବା କୁହାଯାଉଛି। ପଞ୍ଚାୟତ ନୁହେଁ, ୱାର୍ଡ ୱାରି ଭୋଟରକୁ ଅଙ୍କ କଷିଥିଲେ ମନମୋହନ। ଏହା ମଧ୍ୟ ମନମୋହନଙ୍କ ରଣନୀତିର ଏକ ବଡ଼ ଦିଗ ବୋଲି କୁହାଯାଉଛି। ସବୁଠାରୁ ବଡ଼ ଷ୍ଟ୍ରାଟେଜି ଭାବେ ମନମୋହନ ଯାହା ଆପଣେଇଲେ ତାହା ହେଲା ପ୍ରଚାର କୌଶଳ। କେଉଁ ଜାଗାରେ କେଉଁ ନେତା ପ୍ରଚାର କରିବେ, ସ୍ଥାନୀୟ ନେତାଙ୍କଠାରୁ ଆରମ୍ଭ କରି ରାଜ୍ୟସ୍ତରର ତୁଙ୍ଗ ନେତା ଏବଂ ଛତିଶଗଡ଼ ନେତାଙ୍କ କ୍ୟାମ୍ପେନ୍ରେ ପୁରା ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ମନମୋହନ। ଦଳୀୟ ପ୍ରାର୍ଥୀ ଜୟ ଢୋଲକିଆଙ୍କ ପ୍ରଚାର ଷ୍ଟାଇଲ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋର ପ୍ଲାନିଂରେ ବି ମନମୋହନ ନେଇଥିଲେ ବଡ଼ ଭୂମିକା।
ନୂଆପଡ଼ାରେ ବିଜେପିକୁ ବଡ଼ ବିଜୟ ଭେଟି ଦେଇ ରାଜ୍ୟ ସଭାପତି ମନମୋହନ ସାମଲ ପାଲଟି ଯାଇଛନ୍ତି ରାଜ୍ୟ ରାଜନୀତିର ଚାଣକ୍ୟ। କାରଣ ସରକାରଙ୍କ ପାଇଁ ସମ୍ମାନର ପ୍ରଶ୍ନ କୁହାଯାଉଥିବା ନୂଆପଡ଼ା ଅଙ୍କର ସହଜ ଓ ସଫଳ ଉତ୍ତର ଦେଇ ମନମୋହନ ସାମଲ ପ୍ରମାଣିତ କରିଛନ୍ତି ଯେ ସେ ନିର୍ବାଚନ ଗୋଟି ଚାଳନାରେ କେତେ ସିଦ୍ଧହସ୍ତ।
ନୂଆପଡ଼ାରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ସୁରଦାସ ବାଗ, ଅଂଶୁମାନ ମହାନ୍ତି, ବିଜୟ ସହିତ ଏବଂ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।